ସୀତାରାମ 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 ସୀତାରାମ। ଭାଇ, ପବନକୁ ବର୍ଷା, ବର୍ଷା ପବନରେ।
ଏ ହେ, ସେ କଣ ହଉଛି? ଆଉ ସବୁ ପଳେଇଲେ ତ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ଆଜି ସକାଳୁ ସକାଳୁ ଯାଇଥିଲୁ ପାଟସୁରା ଆଉ ଜାଲ ନେଇକି ଆଇଲୁ। ଆମ ଯେଉଁ ଗାଁରେ ଛାଡ଼ିଥିଲୁ ଯେଉଁ ଗଡ଼ିଆ, ସେ ଗଡ଼ିଆରେ ଏବେ ମାଛ ଧରା ହେବ। ଚାଲନ୍ତୁ ଦେଖିବେ, ଭାକୁର, ରୋହି, ବିଭିନ୍ନ ଭେରାଇଟି, ରୁପଚାନ୍ଦି, ମହୁରାଳି ମାନେ ଗଦା ହେଇଛନ୍ତି। ଜାଲ ପଡ଼ିବେ, ଆପଣ ଦେଖନ୍ତୁ, ଚାଲନ୍ତୁ ନା ବଦନ?
ହଁ, ଚାଲନ୍ତୁ।
ଚାଲ।
ଚାଲ।
ଛାତି ଦେଖ, ଟିକେ କହିଛି କି ଏଇଠି?
ହେଲା ଏପଟ ପାଇଗଲା।
ଆଉ ତ ସେ ଗରି ସେପଟେ।
ଜାଲ ପାଇବନି। ଜାଲ ଜାଲ ପାଇବନି। ହଁ, ଜାଲ ପାଇବ, ଜାଲ ପାଇଯିବ।
ଉପରକୁ ଟେକି ଦେଲୁନି ଏଠି। ପଦିଆ ଉପରକୁ ଟେକି ଦେ।
ତା ଭିତରେ ସବୁ ଗଲେ।
ପ୍ରଥମ ଗରା କଣ ହବା?
ଦିଟା ଉପର ବି ଚାଲେ, ତଳଟା କଣ ଚାଲିବ? ସମାନ ବି ଚାଲେ। ଦେଖ, ତେଣୁ ବୁଲି ଆସିନା।
ବୁଲିବା କାହିଁକି?
ଆଉ କେମିତି ମାରିବ? ଏଇଠି ମାରିବ। ସେ ଯୋଉ ତଳ। ତୁମେ ମାରିନା ଟିକେ ଉପରକୁ। କୋଉଠି ମାରିଛ? ନିଜେ ହେଇରେ।
ଉପରକୁ ଗଲା ଜାଣିପାରୁ।
ଉପର ଉପର।
ଇଏ ଟୋଟାଲ ମାଛ ନାହିଁ ଆସୁନି। ଛିଡ଼ା ହେଇଗଲା ତ ନା? ଆଉ ଗରି ଲାଗିଛି, ଏଇଠି ଛିଡ଼ା ଗୋଟେ ଛିଡ଼ା ଲାଗିଛି ଲାଗିଛି ଆସିନି।
ହଁ, ସେ ଖୁମ୍ପି ଦେବେ।
ଜାଲ ଲାଗିବନି ଠିକ ସକଟ କରି ଜାଲ ଟୋଟଲା ଦି ହାତ ଲେଖା ଟେକି ହେଇ ରହିଛି। ହଁ, ଆଉ ଗରିଟା ଆଉ କିଏ କଣ କରିବ?
ଫଟେଇ ଦେଲେ, ଫଟେଇ ଦେବେ।
ଟିକେ ମାର ମାର।
ଧର ଧର ଧର, ପଳେଇଲା ବା। ଏ ଡେଇଁ ପଡିଛି, ଡେଇଁ ପଡିଛି ଗୋଟେ। ମାରି ବସ, ମାରି ବସ। ସେ ଯିଏ ଉପରକୁ ଆସିବେ ଆସିବେ।
ନାଇଁ
ନାଇଁ, ମୋ ମୁହଁ ପଟେ ଦବ।
ପଳେଇଲେ ମାଛ ଗୁରା ପଳେଇଲେ ରେ। ଏ ହେ, ସେ କଣ ହଉଛି? ଆଉ ସବୁ ପଳେଇଲେ ତ, ସବୁ ପଳେଇଲେ ବା। ବଡ ବଡ ଗୁରା। ହେଇ ହେଇ, ସେମିତି କର, ସେମିତି କଲେ ଆଉ ଡେଇଁ ପଳେଇବେ। ଭିତରୁ ପକା ନା, ଉପରୁ ପକାୟ। ଛାଡ଼, ଟେକି ଦିଅ ଜାଲ, ଟେକି ଦିଅ।
ଏଇଟା କିଲେ କିଲେ ହବ?
ରେଙ୍ଗୁଲାଇ ପକେଇ ଦେଇଥା।
ଗୋଡ଼ ପକେଇଦେ,
ଧରି ଆଗେ ଛାଡ଼ିଦେ, ପଙ୍କ ପିଇ ମରିଯିବେ ରେ।
ତାକୁ ଗୋଡ଼ ପକେଇଦେ।
ଏ ସେଇଟା ଛାଡ଼ିଦେ, ପଇଲା ଉପରେ, ଉପରେ ପଇଲା। ଏ ସେଇଟା ରଖୁନୁ। ବଡ଼ ନୁହଁ, ବଡ଼ ନାହିଁ ବା, ସବୁ କହୁଛି ଅଧ କିଲୋ ଭିତରେ। ଜାଗା ଆଣେ ଗୋଟା।
କେତେ ଅଳିଆ।
ଜଣା ପଡୁଛି କାଲିକି ଭାସିବେ। ଜମା ଭାସିବେନି।
ତାକୁ ଧରିବ ଛାଡ଼ିବି।
ତାକୁ ସବୁ ଉପରକୁ ପକା।
ହଁ, ସେଇଟା ରଖିଥା, ଛାଡ଼ ନା, ଏଇଟା ଏ ବହୁତ ବଡ଼ ଅଛି, ଛାଡ଼। ଏଇ ଏ ସବୁ ବୁଟୁଣା କମାଲ ପକେଇ ସେ ଜରି କରି।
ଆରେ 2-4 କିଲୋ।
ରଖି ଗୋଟେ ବଡ଼ 1.5 କିଲୋ ଖଣ୍ଡେ ରୋହି ଅଛି।
ରୋହି ଗୁଟା ହେଲେ ତ।
ହେଇ ଡେଇଁ ପଳେଇଲା ଆଉ କଣ।
ଓ, ସେଇ ଯୋଉ ଛଡା ହେଇଥିଲା ଗ୍ରାସ କବ, ଛାଡ଼ ଛାଡ଼।
ଏଇ ରେ, ଦେଖା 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 ଦେଖା, ଛାଡ଼ ନା, ଛାଡ଼ ନା।
ଏ ଦେଖା ସେଇଟା।
ଛାଡ଼ ନା, ଛାଡ଼ ନା, ଦେଖା, ମୁଁ ଉଠେଇ ଦେ ଟିକେ, ମୁଁ ଉଠେଇ ଦେ ଟିକେ, ଛାଡ଼ ନା।
ଉଠା ତାକୁ।
ଛାଡ଼, ଫଟୋଟା ଗୋଟେ ଉଠିବ। ଇରେ ଫୋପାଡ଼ ନା ବା, ହେ ଗଲା ଗଲା ଗଲା। ନାଇଁ ନାଇଁ, ଦେଖ ରାଜା, ଧର ଟିକେ। ହଁ, ପଳେଇଲା, ଯା, ସରିଗଲା ଆଉ କଣ। ସବୁ ତ ସରେଇଦେଲ ଆଉ ବାସ୍ ବାସ୍। କେତେ କିଲୋ ହବ ଗୋଟେ?
ଏଇଟା 4 କିଲୋ।
ସେଇଗୁଡ଼ା ଯୋଉ ଛଡା ହେଇଥିଲା, ଏଇ ଯୋଉ 400 ଖଣ୍ଡେ ହବ। ଭାଇ, ମେଘ ଜବର ଉଠେଇଲାଇ, ମେଘକୁ ବିଜୁଳି ଘନ ଘନ ମାରୁଛି। ଆଉ ଯାଇକିରି ପହଞ୍ଚିଯିବା। ଏଠି ମୁଁ ଯାଇଥିଲି ବୁଲି ବୁଲି, ଆଜି ଆସିଲି। ସବୁ ଏରିଆ ପ୍ରବଳ ମେଘ ହେଇଲାଇ, ମେଘକୁ ବିଜୁଳି ସାଇଁ ସାଇଁ ମାରୁଛି। କଳାହାଣ୍ଡିଆ ମେଘ, ଧୁମାଳିଆ ସବୁ ଧୁମାଳିଆ ହବ, ଜବର ବର୍ଷା ଆଜି ହେଇପାରେ। ଦେଖନ୍ତୁ, ଜବର ମେଘ ହେଇଛି, ମେଘ ଉଠେଇଛି, ବର୍ଷା ଚାନ୍ସ ବହୁତ ରହୁଛି। ଏଇ ଚକଚକିରି ବିଜୁଳି ମାରୁଛି। ଜବର ପବନ ହଉଛି ନାଇଁ? ପବନ ରେ ବାପା ରେ ବାପା। ଆଁ? କଣ ପକେଇଦବୁ? କାଇଁ ପକେଇଦବୁ? ଗୋଟେ ଭାଙ୍ଗିଲା ଗଛ। ଆଁ? କଣ ପଳେଇଲା? ଆଁ?
ଡଷ୍ଟବିନ୍ ପଳେଇଲା ଏକାଥରେ ଉଡ଼ିକି।
ପକେଇଦେ, ପକେଇଦେ ତା। ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ପବନ ନା ରଘୁଆ? ବର୍ଷା ପବନରେ, ଭୟଙ୍କର ବର୍ଷା ପବନ। ଆଦୁ ସୀତାରାମ, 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 ସୀତାରାମ। ଭାଇ, ପବନକୁ ବର୍ଷା, ବର୍ଷା ପବନରେ ପ୍ରବଳ ପ୍ରବଳ ବର୍ଷା ପବନ। ସୀତାରାମ, ସୀତାରାମ, ସୀତାରାମ।
ସେଇଠି ଗୋଟା ଯାଇଥିଲା।
ତୁ ଘର ଭିତରେ ପଶିଗଲୁନୁ।
ତୁ ଘର ପଶିଗଲୁନୁ। ପିଲା, ମୁଁ ତତେ ମନା କରିଥିଲି।
ହଁ।
ବାଛୁରୀକି ନେବାକୁ ଆଇଲୁ। ବାରିରେ କାଇଁ ବାନ୍ଧିଦେଲୁ? ଘର ପୁରେଇ ଦେଲୁ।
ସୀତାରାମ।
ଗୋଟା ଯାଏ ଛିଡ଼ା ହବା କେମିତି କଣ?
ତୁ ଘର ଭିତରେ ପଶିଯା। ହଁ। ଆରେ, ଆମ୍ବ ସବୁ ଝଡି ପଡୁଛି, ସବୁ ଯାକ ପାଚିଲା ଆମ୍ବ। ହଁ, ସେଇଠି ସୀତାରାମ, ସୀତାରାମ, ସୀତାରାମ। ସେ ଡାଳ ଭାଙ୍ଗି ଏକା। ହଁ।
ସେମିତି ହନା ଗୋଟେ ଗାଈ।
ଦାଦୁ, କଣ ଗାଈ ଆଣିଲ ତ? ହଁ।
ଗାଈ ଆଣିଲି କଣ? ଗାଈ ବା ବାରିରେ ବନ୍ଧା ହେଇଛି।
ବାରିରେ ବନ୍ଧା ଥିଲା, ଘରୁ ବନ୍ଧିବା ଯାଇଥିଲ ନା କଣ ଆଉ?
ବାରିରେ ବାନ୍ଧିଥିଲା।
ହଁ।
ବାଛୁରୀକି ନେଇକି ବିଲରେ ବାନ୍ଧିଥିଲା।
ହଁ।
ସେଠୁ ମୁଁ ବିଲକୁ ଗଲି, ଆଉ ଗାଈ ନେଇ ନଥିଲା।
ହଁ।
ସେଠି ବାଛୁରୀକି ଆଣିକିରି ଫେରେ ସେଇ ବାରିରେ ବାନ୍ଧି ଗାଈ ବାଛୁରୀ ବନ୍ଧା ହେଇଛି ବାରିରେ।
ହଉ, ବାନ୍ଧିକି ଆଇଲ ଆଉ।
ବାନ୍ଧିକି ଆଇଲା ଯେ ଘଡ଼ଘଡ଼ି ଗୁଡ଼ା ମାରିଲା।
ହଁ।
ବନ୍ଧା ହେଇଛି ନା।
ହଁ, ସେ ଡାଳଟା ଭାଙ୍ଗି ସିଧା ଗଡ଼ିଆରେ ଆସି ପଇଲା। ସୀତାରାମ। ହଁ। କୁଆଡ଼େ ଯାଇଥିଲ?
କଣ ଚଲେଇଛ?
ଆମ୍ବ ଚଢିବ।
ଭିଡିଓ କଣ?
ନାଇଁ ଭାଇ, ଯାଇଥିଲୁ କୁଆଡେ ଏ ବର୍ଷା ମେଘରେ?
ବର୍ଷା ମେଘରେ କଣ ଜବର ବର୍ଷା ହେଇକି ଆମର ସବୁ ଭାସିଗଲା।
କଣ ଭାସିଲା? ମୁଗ?
ବିରି ମୁଗ ସବୁ ଚାଲିଗଲା।
ବସ୍ତା ଭାସିଗଲା? ଆଉ ବସ୍ତା ଭାସିଗଲା ମେଘରେ। ହଁ। ନାଇଁ ବା, ତମ କଣ ଇଏ ମୁଗ ବସ୍ତା ଆଉ ବିରି ବସ୍ତା, ଧାନ ବସ୍ତା ଭାସିଗଲା, ତମେ ତ ଭାସିଲନି।
ଫଟୋ ଉଠଉଛ?
କଣ ଫଟୋ ଉଠଉଛ?
ତମେ କାଇଁ ଭାସିନ?
ହଁ।
ଇଏ ଛିଡି କଣ ହବ? ଇଏ ଅକାଳି କଣ ଖୋଜିଲେ? ଯା, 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 ଯା।
ନାଇଁ, ଏ ଯୋଉ ବିରି ବସ୍ତା, ମୁଗ ବସ୍ତା ଯୋଉ ଭାସିଗଲା, ତମେ ତ ଭାସିଲନି।
କଣ ପାଇଁ ଭାସିଗଲା? କେତେ ପାଣି ହେଇଥିଲା?
ହଁ।
ସେଇ ଜଗାକୁ ପଚାର।
ନା, ମୁଁ କହିବିନି।
ତମେ କହିବ ନା ଆଉ। ହଁ।
କୁହ, ତମର କଣ ଦରକାର, କଣ କେତେ ପାଣିରେ ହଁ।
ଭାସିଗଲା? କେତେ ପାଣି ହେଇଥିଲା? ବାତେ ପାଣି ନା ଆଣ୍ଠିଏ ପାଣି ଭିତରେ ଭାସିଗଲା?
କଣ କେମିତି ଅଛ ବନ୍ୟାସ୍ଥଳୀରେ?
ହଁ।
କହିଲ ଟିକେ, ଆମେ ଶୁଣୁ ତମ କଥା। ଇଏ ଦେଖା ହେଲା।
ହଁ, ସେଇ ଭାଇରାଲ ହେଇଯିବ। ଭାଇ କହିବେନି ଆଉ, ଲାଜ ମାଡୁଛି।
ମନ ଦୁଃଖ ହଉଛି।
ହଁ, ଦୁଃଖ ହଉଛି। ସେଟା କିଏ ସୁଟିଂ କରିଦେଲା? କେତେବେଳେ?
ଏଇଟା ହଉଛି କେତେ ଦିନ ହେଇଗଲାଣି।
ତୁ କରିଦେଇଛ। ଆମ୍ବ କଣ ଆଖି ମାରୁଛି? ଆମ୍ବ ଆଖି ମାରୁନି ବା। ଆମ୍ବ କାଇଁ ଆଖି ମାରିବ? ହଁ ବା। ହଁ, କଣ ଛାଡ଼ିଯିବ?
ବର୍ଷା।
ଛାଡ଼ିଗଲେ କଣ ହବ? ଆମ୍ବ ଗୋଟେ ଘରକୁ ଯିବ ତ।
ପବନ ତ ସବୁ ଘର ଦ୍ୱାର ଉଡ଼ିଗଲାଣି।
ଉଡ଼ି ଯାଇଛି?
ଆଉ।
କାହାର ଉଡ଼ିଛି?
ଆମର ଉଡୁଛି।
କଣ କି ଘର? ଛାତ ଘର?
ନାଇଁ।
ଆଉ?
ଚାଳ ଘର।
ଚାଳ ଘର ଉଡ଼ିଗଲା। ଯୋଉ ଘରେ ଇଏ ରୋଷେଇ ଘର ନା?
ହଁ।
ନା ଗୁହାଳ ଘର?
ଗୁହାଳ ଘର।
ଗୁହାଳ ଘର ଉଡ଼ିଗଲା।
ରିଲିଫ ମିଳିବ ଆଉ ସରକାର ତରଫରୁ ଆଉ। ଏ ବ୍ୟାଗଟା ବ୍ୟାଗରେ ହବନି, ବୁଝିପାରୁଛ ତ? ନାଇଁ ବା, ଗୋଟଉଛନ୍ତି, କାହିଁ ବ୍ୟସ୍ତ ହଉଛ ଦାଦୁ?
ଆଜ୍ଞା।
ଏ ଆମ୍ବ କେମିତିଆ କହିଲ ତମ ଟେଷ୍ଟ?
ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଏକ ନମ୍ବର ଆମ୍ବ।
ଏ ଆମ୍ବ ନାଇଁ, ଯେ ଥରେ ଖାଇଥାଉ ମାନେ
ଇଏ ଆକୁ ଯିଏ ଥରେ ଖାଇଥିବ, ସେ ଜୀବନ ସାରା ପାଇଁ ମନେ ରଖିଥିବ।
ମନେ ରଖିଥାଉ ନାଇଁ, ଯୋଉଠି ତା ଘର ହେଲେ ବି ଆସେ ଏ ଆମ୍ବ।
ଯୋଉଠି ତା ଘର ହଉ ନା କାହିଁକି, ସେ ନିଶ୍ଚିନ୍ତ ଏ ଆମ୍ବ କତିକି ଆସିବ।
ଆସିବ, ଦରକାର ପଡ଼ିଲେ ରାତିରେ ଚୋରି କରି ବି ଖାଇପାରିବେ ନା କଣ?
ହଁ ଆଜ୍ଞା, ଚୋରି କରିବି ଖାଇବ ରାତିରେ।
ହଁ, ଗୋଟେ ଗୋଟେ ଚାଲୁନ, ଗଦା ହେଇଛି ଆମ୍ବ। ଏଇ ବାଲିରେ କିନ୍ତୁ ଯୋଉ ପଡ଼ିଗଲା ଠିକ, ଫାଟିଆ ନାହିଁ ପୁରା।
ଇଏ ଯୋଉ ଡାଳରେ ବାଜିକି ନା।
ହଁ, ପୁରା ସବୁ ଜାଗା ଆମ୍ବ ପାଚିଛି ବୋଧେ ନାଇଁ? ହଁ, ଗୋଟାଟା ଖାଲି କଞ୍ଚା ଅଛି। ଏ ପୁରା ମଧୁର ଆମ୍ବ। ଆଉ ଆମ୍ବ ଯିଏ ଥରେ ଖାଇବ ମାନେ ଏଠିକି ଆଉ ଥରେ ଆସିବ ଆମ୍ବ ଖାଇବାକୁ। ପୁରା ଟେଷ୍ଟ ଆମ୍ବ। ଏ ଆମ୍ବ ଯିଏ ଥରେ ଖାଇବ ମାନେ ହଜାର ଥର ଆଣି ଖାଇବ। ନା କଣ କାଢି ହଁ ନାଇଁ ବା, ତମ ସବୁ ଏମିତି ଭାଙ୍ଗି ଭାଙ୍ଗି ସବୁ ଭାଙ୍ଗିଗଲା, ସବୁ ନେଇ ଯାଉଛ। ରୁହ ବା, କେତେ ଆଣିଛ କେତେ? ହଁ, ଏଇ ଭାଙ୍ଗିକି ଆସିକି ପଡିଛି ରାସ୍ତା ମଝି, ଇଏ ଗଡିଆ ମଝିରେ।
ବିଲ ମଝିକି ଉଡି ପଳେଇଛି, ଏକରେ ରାସ୍ତା ବନ୍ଦ ହେଇଗଲା।
ହଁ, ଟୋଟାଲ ଭାଙ୍ଗି ଭୁଙ୍ଗିକି ଆଜି ଛାରଖାର କରିଦେଲା ଏଇ ଧୁମାଳିଆ ନା କଣ? ଦେଖୁନ, ଏଇ ଟୋଟାଲ ରାସ୍ତା ବ୍ଲକ। ଯାଉ ସେ ଟିକେ ହାଣୁଛନ୍ତି ଗଛ ନା କଣ? ଏରେ ହେଇ ଆମର ଲୋକ ଆଉ ହେଇବା, ହାଣ ହାଣ ହାଣ, ଶୀଘ୍ର ହାଣିଲ। ଏ ବାଣ୍ଟଟା ତମର ପଇଲା ବୋଧେ? ହଁ, ଏଇଟା ତମର। ହଁ। ନା, ସିଏ ପଡିବନି।
ରହିଯାଅ, ଓହ୍ଲେଇ ନ ପକେଇ କାଇଁ ପୁରେଇ ଖସି ଚକା।
ତମେ କଣ କରିଥାନ୍ତା? ଏଇଟା ଯଦି କାଟିଥାନ୍ତା, ଏଇଟା ଛାଇଁ ଗଳି ପଡ଼ିଥାନ୍ତା। ଏଇ ଜାଗାରୁ କାଟିଥିଲେ, ଏଇଟା କାଟିଥିଲେ ଇଏ ଗଳି ପଡ଼ିଥାନ୍ତା, ଆଡ଼ୁ ପେଲି ଦେଇଥାନ୍ତା, ଇଏ ତ ମୂଳ ତାର କଟି ପଡ଼ିଥାନ୍ତା। ହଁ।
ଭାଇ, ସେ ଉପରଟା ଆଣିଲ, ସେଇଟା ଆଗୁ ଆଗେ।
ଧାର ନାହିଁ।
ଯାଅ ଭାଇ, ତମ ଜାଳ ହେଇଗଲା ଆଉ ଜାଣିଲ।
ଜାଳ ହେଲେ ଏଇ ଯୋଉ
15 ଦିନେ ଥରେ ହବ, ତମ ଜାଳର ଅଭାବ ରହିବ।
କିଏ ପରିଶ୍ରମ?
ପରିଶ୍ରମ କିଏ ଦେଖୁଛି?
କୋଉ କଥା ହଉଛି କହିଲୁ?
ହଁ। ହୁଁ ହୁଁ
ରହିଯାଅ, ଯଦି ଏତେ ବ୍ୟସ୍ତ ହଉଛ ପଳେଇ ଆସ, ହାଣିବ ଏକରେ।
ହଁ।
ପଳେଇ ଆସ ଯଦି ଆସିବା କଥା।
ହଁ, ପଳେଇ ଆସ, ପଳେଇ ଆସ ସୁରେଶ ଭାଇ।
ହଁ, ସେଇଟା ହାଣୁନ, ଟାଣ ନା, ଟାଣ ନା।
ହଁ, ସେଇଟା କାଟିଦିଅ।
ହଁ, ସେଇଠୁ କାଟ।
ପୁରା ରାସ୍ତା ବ୍ଲକ ଆଉ ନା ତୁ ଆଉ ତୁ ଟିକେ ଦି ପଇସା ମାରିଦେ ନା, ବାହା ହେଇଛୁ ଆଉ ହାଣିବୁନି ନାଇଁ? ହଁ।
ନହେଲେ ମୁଁ ତାଙ୍କ ନେଇକିରି ହାଣି ଦଉଛି।
ହଁ, ତାର ବାହାଘର ହେଇଯାଇଛି ଆଜି 2 ଦିନ ହେଲା। ପାର୍ଟି ନାଇଁ କହୁଛି, ମୋ ପାଖରେ ପଇସା ନାହିଁ।
ମୁଁ କଣ ମତେ ଖୋସାମତ କରିକି ବାହାର କରୁଛୁ ନା ମୁଁ କଣ?
ସଫା।
ହାଣିଦେଲନି।
ପୁରା ରୋଡ ପୁରା ସଫା।
ସେଇଟାକୁ
ତ କିଏ ଅଟକେଇବ? କିଏ ଅଟକେଇବ? କିଏ?
କେହି ଅଟକେଇ ପାରିବେ?
କିଏ ତ ଅଟକେଇ ପାରିବେନି। ସେ ପ୍ରାକୃତିକ ଦାନ, ପ୍ରକୃତି ଦ୍ୱାରା ସବୁ ସୃଷ୍ଟି, ସେ ତା ଧ୍ୱଂସ କରିବ ଆଉ।
ସିଏ ବାପ ପୁଅ ଆଟାକ୍ କରିବାକୁ ପଳେଇ ଆଇଲେ। ସେଇଟା ରହିଯା। ପୁଅ ତାର ପଟକିନି ଓହ୍ଲେଇ ପଡୁଛି ପଛରୁ। ବାପା ର ଏଇଠି, ଗାଡି ଆଗକୁ ଆଣେ।
ସଫା କରିଦେଲ ଆଉ କଣ?
କୁଟିରେ ବାନ୍ଧିବ, ଟାଣି ନେଇଯାଅ ଫୁଟା ଫୁଟା।
ବୁଝିଲ ହୁଣ୍ଡାଇ, ତମକୁ ବହୁତ ଧନ୍ୟବାଦ। ଯାଉ ରାସ୍ତାଟାକୁ ସଫା କରିଦେଲ, ବୁଝିପାରୁଛ ତ?
ଭାଇ, ଗଛ ବଞ୍ଚିଥିଲା ବେଳେ
ଗଙ୍ଗାଇ, ତମେ ଜାଣିଲ କେମିତି କଣ ଏଇ ଯୋଉ ଇଏ ଧୁମାଳିଆ ହେଲା, ଡାଳ ଭାଙ୍ଗିଲା, ରୋଡ ବ୍ଲକ ହେଇଥିଲା, ସଫା କରୁଛ, ଭଲ କଥା, ବୁଝିପାରୁଛ ତ? ଆଉ ପଇସା କଣ ମିଳିବ? ତମ ଟୋକାକୁ ଡାକିକି ଆଇଲନି।
ତମ ପୁଅକୁ
ଆଇଲା ନାଇଁ?
ସିଏ ଜମା ଆସିବ ବାବୁ।
ପର ମାନେ ସମାଜ ସେବା ସେ ଜମା କରିବନି, କରିବ କଣ? ହଁ ହଁ, କଣ?
ଫଟୋ ଉଠେଇଲୁ ଦବୁ କେସ୍ କି କଣ କିଏ ଜାଣେ। ଦେଲେ ଦବୁ ସାନ ଭାଇ ଗୋଟାକ ନାଗି କେସ୍ ଦବୁ କି ମାରିବୁ କି କଣ କରିବୁ ଭଗବାନ ସିଏ ଜାଣେ। ଟଙ୍କା ଉଠେଇଲୁ, ଭଗବାନ ଜାଣେ।
ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ସମାପ୍ତ ଘଟିଲା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।